ହାଏ ଫ୍ରେଣ୍ଡସ୍, ଓମ୍ ସାଇରାମ ଦିବ୍ୟାଂଶୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ନନଭେଜ୍ର ଚିକେନ୍ ରେସିପି ବନେଇବା ପାଇଁ ଯାଉଛି। ଏହା ବନେଇବା ବହୁତ ସହଜ ଏବଂ ବହୁତ ଶୀଘ୍ର ବି ବନିଯାଇଥାଏ। ମୁଁ ଆଶା କରୁଛି କି ଏହି ରେସିପି ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବା। ଚିକେନ୍ 50 ଗ୍ରାମ ନେଇଛି। ଚିକେନ୍କୁ ଭଲ ଭାବେ ମୁଁ କ୍ଲିନ୍ କରିଛି। ସୋରିଷ ତେଲ ନେଇଛି। ଚିକେନରେ ସୋରିଷ ତେଲ ରାନ୍ଧିଲେ ବହୁତ ଟେଷ୍ଟ ଲାଗିଥାଏ। ଫ୍ରେଶ୍ ଦହି ହାଫ୍ କପ୍ ନେଇଛି। ଦୁଇ ତିନୋଟି କଞ୍ଚା ଲଙ୍କା ନେଇଛି। ରସୁଣ 10ରୁ 11ଟି ନେଇଛି। ଗୋଟେ ଚପ୍ ଟମାଟୋ ନେଇଛି। ଦୁଇଟି ତେଜପତ୍ର, ଚାରୋଟି ଚପ୍ ପିଆଜ ନେଇଛି। ଗୋଟା ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଚିକେନ ମସଲା, ଗରମ ମସଲା, ଗୋଟା ଜିରା କିଛି ନେଇଛି ଏବଂ ପାଣି। ପ୍ରଥମେ ପ୍ୟାନ୍କୁ ଗରମ କରି ସେଥିରେ 4-5 ଚାମଚ ତେଲ ଦେଇଦେବା। ତେଲ ଭଲ ଭାବେ ଗରମ ହେଇଗଲେ ସେଥିରେ ଦୁଇଟି ତେଜପତ୍ର ଦେଇଦେବା। ତାପରେ ଗୋଟା ଜିରା ହାଫ୍ ଚାମଚ ଦେଇଦେବା। ଜିରା ଭଲ ଭାବେ ଫୁଟିଲା ପରେ ଗୋଟା ଗରମ ମସଲା ଏବଂ ଦୁଇଟି କଞ୍ଚା ଲଙ୍କା ଏଡ଼୍ କରି ଭଲ ଭାବେ କିଛି ସମୟ ଫ୍ରାଏ କରିବା। ତାପରେ ଚପ୍ ପିଆଜକୁ ଆଡ଼୍ କରିବା। ପିଆଜ ଭଲ ଭାବେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ପିଆଜ ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ସେଥିରେ ଚପ୍ ଟମାଟୋକୁ ଆଡ଼୍ କରି 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। 2 ମିନିଟ୍ ପରେ ସେଥିରେ ହଳଦୀ ପାଉଡ଼ର ଗୋଟେ ଚାମଚ ଏବଂ ଲଙ୍କା ପାଉଡ଼ର ଗୋଟେ ଚାମଚ ପକାଇ ମିକ୍ସ କରିବା। ତାପରେ 2ରୁ 3 ଚାମଚ ପାଣି ଦେଇ ଭଲ ଭାବେ କଷାଇବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ମିକ୍ସ କରିବା। ଏବେ ମସଲା ଆମର ହେଇ ଆସିଲାଣି। ସେଥିରେ ହାଫ୍ କପ୍ ଦହି ଦେଇ ଭଲ ଭାବେ ମିକ୍ସ କରିବା 2 ମିନିଟ୍ ପର୍ଯ୍ୟନ୍ତ। ଏବେ ଆମେ ସେଥିରେ ଚିକେନକୁ ଆଡ଼୍ କରି କିଛି ସମୟ କଷାଇବା, ଯେମିତି ଚିକେନ ଭଲ ଭାବେ ମସଲା ସହିତ ମିକ୍ସ ହେଇଯିବ। ଏବେ ସେଥିରେ 2ରୁ 3 ଚାମଚ ପାଣି ଦେଇ ମିକ୍ସ କରି କଭର୍ ଦେଇଦେବା, ଯେମିତି ଚିକେନ ଭଲ ଭାବେ ସିଝିଯିବ। ମଝିରେ ମଝିରେ କଭର୍ ଖୋଲି ଆମେ ଚେକ୍ କରିବା, ଯେମିତି ଚିକେନ ଆମର ଲାଗି ନଯାଏ। ତ ଏବେ ଦେଖନ୍ତୁ, ଚିକେନରେ ବି ପାଣି ନାହିଁ। ଏବେ ସେଥିରେ ଚିକେନ ପାଉଡ଼ର ଗୋଟେ ଚାମଚ ଏବଂ ଗରମ ମସଲା ଗୋଟେ ଚାମଚ ପକାଇ କିଛି ସମୟ ମିକ୍ସ କରିବା। ତାପରେ ଗ୍ରେଭି ପାଇଁ ଆମେ ଗୋଟେ କପ୍ ପାଣି ଆଡ଼୍ କରିବା ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ କିଛି ସମୟ ଫୁଟାଇବା। ମନେ ରଖିବେ, ତରକାରୀରେ ବେଶୀ ପାଣି ଦେବେନି, ନହେଲେ ତରକାରୀ ପାଣିଆ ଲାଗିବ ଏବଂ ଟେଷ୍ଟ ଖରାପ ଲାଗିବ। ତ ଏବେ ଫାଇନାଲି ତରକାରୀ ଆମର ରେଡ଼ି। ଏବେ ଲାଷ୍ଟରେ ଜିରା ପାଉଡ଼ର ଆଡ଼୍ କରିବା। ଯଦି ଏହି ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ନୂଆ ନୂଆ ନୋଟିଫିକେସନ୍ ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।